ଅନୁଗୁଳ ଥାନା ଅନ୍ତର୍ଗତ ହନୁମାନ ବଜାର ନିକଟରେ ଏକ ବାଲି ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କ ଚିକିତ୍ସା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗତକାଲି ରାତି ପ୍ରାୟ 12:30 ବେଳେ 5 ନମ୍ବର ଜାତୀୟ ରାଜପଥ ଉପରେ ଏହି ଦୁର୍ଘଟଣା ଘଟିଥିଲା। ବସ୍ଟି ଭୁବନେଶ୍ୱରରୁ ଖରିଆର ଅଭିମୁଖେ ଯାଉଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଟ୍ରକ୍ର ପଛଭାଗ ବସ୍ ଭିତରକୁ ପଶିଯାଇଥିଲା। ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି କ୍ରେନ୍ କଟର ସାହାଯ୍ୟରେ ବସ୍ ଭିତରେ ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ।
କାହିଁକିନା ଏକ୍ଜାକ୍ଟ ଟାଇମ୍ କହିହେବନି, ସେଇ 12:30 ଭିତରେ। ନୋ ଡାଉଟ୍ ଡ୍ରାଇଭର ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥିଲା, ନୋ ଡାଉଟ୍। କାହିଁକିନା ମୁଁ ଢେଙ୍କାନାଳ ପର୍ଯ୍ୟନ୍ତ ଆସିଛି, ଢେଙ୍କାନାଳ ପର୍ଯ୍ୟନ୍ତ ମୁଁ ଜମା ଶୋଇନଥିଲି। ତାପରେ ବହୁତ ସ୍ପିଡ଼ରେ ଗାଡ଼ି ଯାଉଥିଲା, ପୁରା ପବନ ଭଳିଆ ଉଡ଼େଇ ଯାଉଥିଲା, କେତେ ସ୍ପିଡ଼ କହିହେବନି। ଆଉ ତାପରେ ଏଇ ସିଟି ଏରିଆ ଭିତରେ ବି, ମାନେ ଟାଉନ୍ ଏରିଆ ଭିତରେ ବି ସ୍ପିଡ଼ରେ ଚଲାଉଥିଲା, ଯାହାଫଳରେ ସେ କଣ୍ଟ୍ରୋଲ କରିପାରିନି। ଆଉ ଗାଡ଼ି ଭିତରେ ତ ମୁଁ ଏକ୍ଜାକ୍ଟ କହିବି, ତେବେ ତ 30ଟା ଲୋକ ଥିଲେ। ମୋ ହିସାବରେ ବୋଧେ 20 ଜଣ ଖଣ୍ଡେ, 15-20 ଖଣ୍ଡେ ଇଞ୍ଜୋର୍ଡ଼ ହେଇଛନ୍ତି।
ଏ ଯେଉଁ ବସ୍ରେ ମୁଁ ଆସୁଥିଲି, ସେଇଟା କ'ଣ ହେଇଛି, ସେ ସାମ୍ନାରେ ଯେଉଁ ଗୋଟେ ବାଲି ବୋଝେଇ ଟ୍ରକ୍ ଉପରେ ସେ ଜୋରରେ ଆସିକି ଧକ୍କା ଦେଇଛି ପଛ ଆଡ଼ୁ। ଟ୍ରକ୍ର ପଛ ଆଡ଼ୁ ସେ ଜୋରରେ ବାଡ଼େଇ ହେଇଛି। ଫଳରେ ମୋ ସାମ୍ନା ସିଟ୍ର ଲୋକର ତା ଗୋଡ଼ ଦୁଇଟା ସେ ଭିତରେ ଏକା ପଶିଯାଇଛି, ମାନେ ସିଟ୍ ତଳେ ରହିଯାଇଛି। ଆଉ ପାଖାପାଖି ବହୁତ ଲୋକଙ୍କର ଗୋଡ଼ ଭାଙ୍ଗିଛି। ତାପରେ ବହୁତ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ମୋର କିଛି ହେଇନି ଅବଶ୍ୟ। ଆଉ ସବୁ ପ୍ୟାସେଞ୍ଜର ଥିଲେ ସେ କଣ୍ଟାବାଞ୍ଜି, ପାଟନାଗଡ଼, ଖରିଆର, ବଲାଙ୍ଗୀର ଏସବୁର ପ୍ୟାସେଞ୍ଜର ବି ଥିଲେ ସମସ୍ତେ। ଆଉ ସମସ୍ତେ ଶୋଇ ପଡ଼ୁଥିଲେ, କେହି ଜାଣିପାରିଲେନି ଯେ ଆକ୍ଚୁଆଲି କ'ଣ ହେଲା। ସେମାନେ ଯେତେବେଳେ ଜୋରଦାର ସାଉଣ୍ଡ ହେଲା, ଆମେ ସାଇଡ଼୍ ସିଟ୍ ଯାହାମାନେ ଖଣ୍ଡିଆ ହେଇନୁ ସେମାନେ ଉଠିଲୁ। ତାପରେ ଆମେ ସମସ୍ତେ ନିଜେ ସେ କାଚ ଫାଚ ଆଡ଼ୁ ସିଢ଼ି ପକେଇକି ସେ ଗୋଟେ ଗାଡ଼ିକୁ ଅଟକେଇକି ସିଢ଼ି ପକେଇକି ସବୁ ଲୋକକୁ ବାହାର କରିଛୁ।